ଠାକୁର ଏମେତା ବସିଲେ ମିସ୍ତ୍ରୀ ଭାଇଜାନ। ଗାଇଜ, ଦେଖିପାରୁଥିବେ ଆମ ଦାଣ୍ଡ ମୁକୁନ୍ଦପୁରର ଦୃଶ୍ୟ, ମାନେ ରାଜମହଲ ଛକର ଦୃଶ୍ୟ। ତ ଭାଇମାନେ, ଆଉ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ହାଇ, ହ୍ୟାଲୋ, ନମସ୍ତେ ବାଡ଼ିଜ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଆଶା କରୁଛି ସେମିତି ଭଲରେ ଥାନ୍ତୁ ସମସ୍ତେ। ଗାଇଜ୍, ମୁଁ ଶୁଭ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ଦେଖିପାରୁଥିବେ, ଫାଇନାଲି ପହଞ୍ଚି ଯାଇଛି ଆସିକି ଘରେ। ଆମ ରୋଡ଼ ଇଏ ବାଟରେ, ପିପିଲି ଯିବା ବାଟରେ ଆମର ଏଇଟା ଦାଣ୍ଡ ମୁକୁନ୍ଦପୁର ଟ୍ରାଫିକ୍। ଏଗୁଡ଼ାକ ମୌସମରେ ବନା ଯାଉଛି, ଦେଖିପାରୁଥିବେ, ଏଇଟା ନୂଆ ବନା ହେଇଛି। ହଁ, ଏ ଜାଗାରେ ବହୁତ ଆକ୍ସିଡେଣ୍ଟ ହୁଏ ଭାଇମାନେ, ଜାଣିପାରୁଥିବେ। ଗାଇଜ, ଦେଖିପାରୁଥିବେ ଆମ ଦାଣ୍ଡ ମୁକୁନ୍ଦପୁରର ଦୃଶ୍ୟ। ଦେଖିପାରୁଥିବେ ଗାଇସ୍, ଦାଣ୍ଡ ମୁକୁନ୍ଦପୁର ଦୃଶ୍ୟ। ଆମର ବହୁତ ଖୁସି, ବହୁତ ଅନୁଭବରେ ଏଇଟା ନୂଆ ବନା ହେଇଯାଇଛି। ଦେଖିପାରୁଥିବେ ଏଇ ଜାଗାଟା ମାନେ ରାଜମହଲ ଛକର ଦୃଶ୍ୟ। କିଛି କାମରେ ଭାଇମାନେ ଆସିଥିଲି ଭୁବନେଶ୍ୱର। ବାସ୍ ଭୁବନେଶ୍ୱରରୁ ବାହାରି ଯାଇଛି, ମୋ ବସ୍ ଧରି ପକେଇଛି। ମୋ ବସ୍ରେ ଧରିଲା ପରେ ବାସ୍ ଭୁବନେଶ୍ୱରରୁ ବାହାରି ଆସିଛି। ଆସିଥିଲି ଏମିତି ଭୁବନେଶ୍ୱରରେ କାମ ଥିଲା, ମାନେ ସାର୍ଙ୍କ ସହିତ ଦେଖା ହେବାର ଥିଲା, ସାର୍ଙ୍କ ସହିତ କଥା ହେବାର ଥିଲା, ବାସ୍ ଡକୁମେଣ୍ଟ ଗୋଟେ ସବମିଟ୍ କରିବାର ଥିଲା। ଡକୁମେଣ୍ଟ ସବମିଟ୍ କଲି। ଡକୁମେଣ୍ଟ ସବମିଟ୍ କଲା ପରେ ମୁଁ ବାହାରି ଗଲି ଘରକୁ। ବାସ୍ ବହୁତ ଡେରି ହେଇଗଲାଣି, 1 1:30 ପ୍ଲସ୍ ହେଇଗଲାଣି। ସେଥିପାଇଁକା ମୁଁ କିଛି ଖାଇନି, ମୋତେ ଭୋକ କଲାଣି ଭାରି ଜୋରରେ। ତ ବାଟରେ ଗଲେ କ'ଣ, ଘରେ ଗଲେ ବାସ୍ ଖାଇବା। ତ ମୁଁ ବାହାରି ଗଲାଣି ଭୁବନେଶ୍ୱରରୁ। ବାସ୍ ଭାଇମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ ଆମର ଉତ୍କଳ ଗ୍ୟାଲେରିଆ। ଉତ୍କଳ ଗ୍ୟାଲେରିଆ ଏଇଟା ଆମର କଳ୍ପନା ଛକରେ ଅବସ୍ଥିତ। ଦେଖିପାରୁଥିବେ, ଅତି ସୁନ୍ଦର। ଫାଇନାଲି ପହଞ୍ଚି ଘରେ। ବାସ୍ ଘରର ଦୃଶ୍ୟ, ପହଞ୍ଚିଛି, ବୁଲୁଛି। ବାସ୍ ଦେଖିପାରୁଥିବେ ଭାଇମାନେ, କ'ଣ କରିବା, ଆମ ରୋଡ଼, ଆମ ଗାଁ ବାସ୍ ବହୁତ ନିଆରା। ସବୁବେଳେ ସମସ୍ତଙ୍କ ସବୁ ଜାଗା ନିଆରା। ଭାଇମାନେ, ଦେଖିପାରୁଥିବେ, ଅତି ସୁନ୍ଦର ବିଲର ମୌସମଟା ଅତି ସୁନ୍ଦର ଅଛି, ଦେଖିପାରୁଥିବେ। ବାସ୍ ଗାଇଜ୍, ଏଇ ଫିଲ୍ଡଟାକୁ ନା କେତେବେଳେ ବି ମୁମେଣ୍ଟ ଠିକ୍ ନୁହେଁ। ଏଇ ଜିନିଷଟାକୁ କେତେବେଳେ ଅନୁଭବ କରିବା ଠିକ୍ ନୁହେଁ। କେବେ ଆସନ୍ତୁ ଗାଁରେ, କେତେବେଳେ ଏମିତି ବୁଲିକି ଯାଆନ୍ତୁ। କ'ଣ କରିବା, ମୋ ଭାଗ୍ୟ ନାହିଁ ଆଉ ଦେଖୁଛି। ଆଉ ଭାଇମାନେ, ଦେଖିପାରୁଥିବେ, ଆସିକି ପହଞ୍ଚି ଯାଇଛି ପ୍ଲଟିଂରେ। ହଁ, ଏ ହେଲା ଆମ ପ୍ଲଟିଂ। ଆମ ପ୍ଲଟିଂ ଆଉ କେଉଁଟା?
ଆମର ନାହିଁ।
ଇଏ ପ୍ଲଟିଂ ଆମ ଘର ପଛପଟେ ଇଏ ପ୍ଲଟିଂ ହେଇକି ଅଛି, ଦେଖିପାରୁଥିବେ।
ଆସୁ ବାସ୍, ଏମିତି ଖାଲି ବୁଲିକି ଟିକେ ଯିବୁ ବୋଲି ଆଉ କଣ ଆମେ।
ଆସୁଛୁ, ଖାଲି ଟିକେ ବୁଲିକି ପଳେଇବୁ। ଆଉ ଦେଖିପାରୁଥିବେ, ସକାଳ ସମୟ ଆସିକି ହେଇଗଲାଣି 7:30 ପ୍ଲସ୍। ବା ସମସ୍ତେ ଆସିକି ଗଣେଶଙ୍କ ପାଖରେ, ଗଣେଶଙ୍କ କାର୍ଯ୍ୟ ଷ୍ଟାର୍ଟ ହେଇଗଲାଣି। କାହିଁକିନା ଅଳ୍ପ ଦିନ ରହିଲା। ଠାକୁରଙ୍କୁ ଯଦି ଆମେ ଠିକ୍ ସେ ଏବେ ନ ଗଢ଼ିବୁ, ତାହେଲେ ଠାକୁର କେମିତି ଗଣେଶ ପୂଜା ଟାଇମ୍ରେ ଠିକ୍ ହେଇକି ବାହାରିବେ? ବାସ୍ ପିକୁଲା ଏଇନା ତାଙ୍କର କାମ କରୁଛନ୍ତି, ଦେଖିପାରୁଥିବେ ଭାଇମାନେ। ଏ ତାର ସବୁ ମୂର୍ତ୍ତିର କାମ ସରିଯାଇଛି, ବାସ୍ ଆଉ ଅଳ୍ପ କିଛି ରହିଲା ବାକି। ଆ ଉପରେ ଗୋଟେ କଲର୍ ଲାଗିବ ଆମର, ଦେଖିପାରୁଥିବେ, ଧଳା ହ୍ୱାଇଟ୍ ମିଶା, ହ୍ୱାଇଟ୍ ଧଳା ମିଶା ଗୋଟେ କଲର୍ ଲାଗିବ। ଆରେ ଏମିତି କ'ଣ ରହିଥାନ୍ତୁ, ଉପରକୁ ଆସିକି ଭଲ ସୁଟ୍ ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ଆଉ ଅଳ୍ପ ଦିନ ରହିଲା ଗଣେଶ ପୂଜା। ବାସ୍ ରାତିରେ ଆଜି କିଛି କାମ ହବ, ଦେଖେଇବି। ଏଟା ସିନେମାଟିକ୍ ନେଉଛି। ରେକର୍ଡ଼ିଂ ହେଲା ବା ସାଉଣ୍ଡ ହବ, ସେ ଦେଖିଗଲା ଭିଡ଼ିଓ, ଆମେ ଭିଡ଼ିଓ କରିଦେବା, ଏଥିରେ କ'ଣ ଅଛି? ତାର ଦେଖା ଭଲ।
ସବୁ ଭିଡ଼ିଓ।
ମୋର କାହିଁ ଦେଖେଇବା?
ତୁମ ଫୋନ୍ କାହିଁ ରଖୁନ? ଷ୍ଟୋରେଜ ଫୁଲ୍ ହେଇଯାଉଛି।
ହଁ, ହଉ, ହେଲା ଆଉ କଣ?
ସବୁ ଯାକ ଏଥିରେ ବସି ବସି।
ଜଣେ ଜଣେ ହାତ।
ମିଷ୍ଟର କଣା ଘଷୁଛନ୍ତି।
ହଁ, ଆଉ
ପୂଜା ଦିନ ଇଏଟା ହବ।
ମିଷ୍ଟର କୁଲେନ ବେବା ସେଠି ବି ମାଖୁଛନ୍ତି।
ତାପରେ ତ ଗୁଲି କରୁଛନ୍ତି ମିଷ୍ଟର ପିଟରସନ୍ ମରଚଣ୍ଡୀ।
ଭାଇମାନେ, ଦେଖିପାରୁଥିବେ, ବାସ୍ ଗଣେଶଙ୍କ କାର୍ଯ୍ୟ ସରି ଆସିଲାଣି। ଆଉ ଅଳ୍ପ ଦିନ ରହିଲାଣି ଗଣେଶ ପୂଜା, ବାସ୍ ସରି ଆସିଲାଣି। ଗଣେଶଙ୍କ କାର୍ଯ୍ୟ ସବୁ ସରିଗଲାଣି। ଆଉ ଉପରେ ଖାଲି ଲାଷ୍ଟ କାମ ବାକି ଅଛି, କେବଳ କଲର୍ ହେବ। କଲର୍ ହେଲା ପରେ ଫିନିସିଂ କଲର୍ ହେବ। କଲର୍ ର୍ୟାଚ୍ ସେତିକି ସରିଯିବ। ବାସ୍ ଠାକୁରଙ୍କୁ ଆମେ ବୁଲେଇ ଦେବୁ। କ'ଣ ପାଇଁ ନା ବସିବା ଜାଗା ପାଇଁକା ଯେମିତି ଠିକ୍ରେ ବସିପାରିବେ ଠାକୁର, ସେପଟକୁ ଆମେ ବୁଲେଇ ଦେବୁ। ରାତିରେ କାମ ହେଉଛି, ପାଗ ବି ଠିକ୍ଠାକ୍ ଦେଉନି, ବର୍ଷା ବି ହେଉଛି। କ'ଣ କରିବା ଭାଇମାନେ? ସବୁ କିଛିକି ମୁହଁରେ ରଖିକି, ସବୁ କିଛିକି ଆଖି ଆଗରେ ରଖିକି କାମ କରିବାକୁ ପଡ଼ିବ। ଆଉ କ'ଣ କରିବା? ଚାଲିଛି କାମ, ଚାଲୁ। ବାସ୍ ଗଣେଶ ବାବା ଭଲରେ ଆସିକି ଭଲରେ ଯାଆନ୍ତୁ, ଏତିକି ହିଁ ମୋର ଆଶା। ଆଶା କରୁଛି ଭାଇମାନେ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦେବେ। ଆଜି ପାଇଁ ଏତିକି ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।